ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ 14ତମ କିସ୍ତି ଏବେ ଆସିଛି, ସେ ଆପଣଙ୍କର ଆକାଉଣ୍ଟକୁ ଆସିନାହିଁ କି? ଯଦି ଆପଣମାନଙ୍କର ଆକାଉଣ୍ଟକୁ ଆସିନାହିଁ, ତେବେ ଆପଣମାନେ କ'ଣ କରିବେ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣ ସବୁକିଛି ଜାଣନ୍ତୁ ଓ 15ତମ କିସ୍ତି କେବେ ଆସିବ ଏହା ବିଷୟରେ ମଧ୍ୟ ଜାଣନ୍ତୁ। ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 2019 ମସିହାରେ ଆରମ୍ଭ ହୋଇଥିଲା। ଏହାର କିସ୍ତି ଆସି ଆସିକା 14ତମ କିସ୍ତି ଦିଆ ସରିଲାଣି, ଏବେ 15ତମ କିସ୍ତିକୁ ପଡ଼ିଛି। ଏଥିରେ ଲୋକମାନଙ୍କୁ ବହୁତ ସାହାଯ୍ୟ ମିଳୁଛି। ଲୋକମାନେ ଏଥିରୁ ସାହାଯ୍ୟ ପାଇ ବହୁତ ଉପକୃତ ଅଛନ୍ତି। ଲୋକମାନେ ଏହାକୁ ବହୁତ ଆଶା କରି ରହୁଛନ୍ତି ମଧ୍ୟ। ଲୋକମାନେ ଏବେ 15ତମ କିସ୍ତିକୁ ମଧ୍ୟ ଅପେକ୍ଷା କରି ରହିଛନ୍ତି। 15ତମ କେବେ ଆସିବ ବୋଲି ଏହା ବିଷୟରେ କୃଷକମାନେ ଜାଣିବାକୁ ଚାହୁଁଛନ୍ତି। ଏହି ଯୋଜନାରେ ବର୍ଷକୁ ତିନିଥର କିସ୍ତିଟି ମିଳେ। ଏଥିରେ 6 ଥର 6000 ଟଙ୍କା ଆକାଉଣ୍ଟକୁ ଆସିଥାଏ। ତିନୋଟି କିସ୍ତି ମାଧ୍ୟମରେ ଏହାକୁ ଦିଆଯାଏ। ଏହି 6000ଟାକୁ 2 2 ହଜାର କରି ତିନିଥର ବଣ୍ଟାଯାଏ। ଆପଣମାନେ ଏହି ଯୋଜନାର 14ତମ କିସ୍ତିଟି 27 ଜୁଲାଇରେ ଛଡ଼ାଯାଇଥିଲା। ଲୋକଙ୍କ ଆକାଉଣ୍ଟକୁ 27 ଜୁଲାଇରେ ଟ୍ରାନ୍ସଫର୍ କରାଯାଇଥିଲା। 27 ଜୁଲାଇ ପରେ କିଛି ଲୋକଙ୍କର ଆକାଉଣ୍ଟକୁ ଟଙ୍କା ଆସିନାହିଁ ଓ କିଛି ଲୋକଙ୍କର ଆକାଉଣ୍ଟକୁ ଟଙ୍କା ମଧ୍ୟ ଆସିଛି। ଯେଉଁମାନଙ୍କର ଆସିଛି, ସେମାନେ ଏବେ 15ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। 15ତମ କିସ୍ତିଟି କେବେ ମିଳିବ, ତାକୁ ସେମାନେ ଜାଣିବାକୁ ଚାହୁଁଛନ୍ତି। 14ତମ କିସ୍ତିଟି ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। କିଛି ଚାଷୀଙ୍କ ଆକାଉଣ୍ଟକୁ ଏହି 14ତମ କିସ୍ତିଟି ଆସିନାହିଁ। ସେମାନେ ପ୍ରଶ୍ନ କରୁଛନ୍ତି ଯେ ସେମାନଙ୍କର ଆକାଉଣ୍ଟକୁ ଆଉ 14ତମ କିସ୍ତିଟି ଆସିବ ନା ନାହିଁ, ସେମାନେ ଏହାକୁ ଜାଣିବାକୁ ଚାହୁଁଛନ୍ତି। ଯଦି ସେହି ତିନୋଟି ମଧ୍ୟରୁ ଗୋଟିଏରେ ବି ଭୁଲ ଚିହ୍ନ ମରାହେଇଛି, ତାହେଲେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିପାରିବ ନାହିଁ। ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିବାକୁ ହେଲେ ସେହି ତିନୋଟି ଅପସନ୍ ଉପରେ ଠିକ୍ ଚିହ୍ନ ଆସିବା ନିହାତି ଦରକାର। ନଭେମ୍ବର ଓ ଡିସେମ୍ବର ଏହି ମାସରେ କାହିଁକି ଆସିବ ଆପଣ ଜାଣନ୍ତୁ। କାରଣ ଏହା ପ୍ରତ୍ୟେକ 4 ମାସରେ ଥରେ ଆସେ, ବର୍ଷକୁ ତିନିଥର ମିଳିଥାଏ। ସବୁଥରକ 4 4 ମାସ ଡିଷ୍ଟାନ୍ସରେ ଏହା ଆକାଉଣ୍ଟକୁ ଆସୁଛି। ସେଥିପାଇଁ ଜୁଲାଇ ମାସରେ ମିଳିଲା, ଏହାର 4 ମାସ ପରେ ନଭେମ୍ବର ମାସ ହେଉଛି। ନଭେମ୍ବରରେ ନ ଆସି କିଛି ମାସ ଡେରି ହୋଇପାରେ। ସେଥିପାଇଁ ନଭେମ୍ବର, ଡିସେମ୍ବର ଏହି ଦୁଇଟି ମାସରେ 15ତମ କିସ୍ତିଟି ଆକାଉଣ୍ଟକୁ ଆସିପାରେ।